ପୂର୍ବ ବର୍ଷ ଭଳି ଆମେ ଅଢ଼େଇ ପ୍ରାଣୀ ଯାଉଛୁ ରଥଯାତ୍ରା ଦେଖି। ନନ୍ଦନକାନନ ସାମ୍ନାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯାଉଛୁ ରଥଯାତ୍ରା ଦେଖି। କାଇଁ ବା ହାତଟାକୁ। ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପତିତ ପାବନ କାଳିଆ ସାଆନ୍ତ ନବ ଯୌବନ ଦର୍ଶନ ଦେଇ ସାରିଲା ପରେ ଆଜି ବଡ଼ ଭାଇ ବଡ଼ ଠାକୁର ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଆଜି ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ ମାଉସୀ ମା ପାଖକୁ। ଆଜି ହେଉଛି ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା ତଥା ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ତଥା ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ଘର ପାଖରେ ଥିବା କାନନ କ୍ଷେତ୍ର ନନ୍ଦନକାନନ ଶ୍ରୀ ଜଗନ୍ନାଥ ମନ୍ଦିରର ଘୋଷଯାତ୍ରା ଦେଖିବାକୁ ଆମେ ଅଢ଼େଇ ପ୍ରାଣୀ ପହଞ୍ଚିଥିଲୁ। ଆପଣ ଯେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ ତଥା ଆପଣଙ୍କର ପାଖରେ କେଉଁ ଜାଗାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ନିଶ୍ଚୟ ଜଣାଇବେ। ଆପଣମାନଙ୍କର ଆଶୀର୍ବାଦ ତଥା ଭଲ ପାଇବାରୁ ଆମ ଝିଅ ଏ ବର୍ଷ ପୁଣି ଥରେ ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବାର ସୌଭାଗ୍ୟ ଲାଭ କରିପାରିଲା। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ ତଥା ଆପଣମାନଙ୍କର ଭଲ ପାଇବା ଆମ ପରିବାର ଉପରେ ଏମିତି ସଦା ସର୍ବଦା ରହିଥାଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆହା, କି ସୁନ୍ଦର ଆଜି ଲାଗୁଥିଲା ସତରେ। ମୋ ପିଲାଦିନକୁ ମୁଁ ଯେମିତି ଫେରି ଆସିଛି। ମୋ ବାପାଙ୍କ କାନ୍ଧରେ ବସି ମୁଁ ଆମ ଗାଁ ପାଖ ଗଣିଆ ଜଗନ୍ନାଥ ମନ୍ଦିରର ରଥଯାତ୍ରା ପିଲାଦିନେ ଦେଖି ଆସୁଥିଲି। କେତେ ସୁନ୍ଦର ସ୍ମୃତି ସବୁ ମନେ ପଡ଼ିଯାଉଥିଲା। ମୋ ବାପାଙ୍କ କାନ୍ଧରେ ମୁଁ ବସୁଥିଲି। ମୋର ଇଚ୍ଛା ଖାଲି ହେଇଯାଉଥିଲା ମୋ ଝିଅକୁ କାନ୍ଧରେ ବସେଇ ଜଗନ୍ନାଥଙ୍କର ଦର୍ଶନ କରେଇବି। ଆହା, ଆଖି ଆଜି ପବିତ୍ର ହେଇଗଲା। ଘଣ୍ଟ ବାଜୁଥିଲା, କାହାଳି ବାଜୁଥିଲା, ରଥ ଗଡ଼ୁଥିଲା, ଚକ ଗଡ଼ୁଥିଲା, କାଳିଆ ସାଆନ୍ତ ଆଗକୁ ବଢ଼ି ଚାଲିଲେ। ମୋ ଝିଅ ଏମିତି ହାତ ଉପରକୁ ଟେକି ଜୟ ଜଗନ୍ନାଥ କହି ଆମେ ତୁଳସୀ ପତ୍ର ପ୍ରସାଦ ପାଇସାରିଲା ପରେ ଆମେ ଜଗନ୍ନାଥଙ୍କୁ ବିଦାୟ ଦେଲୁ। ଶିବାଇ ଆମର ବାଏ ବାଏ କହିଲା ଆଉ ଆମେ ଘରକୁ ଫେରିଲୁ। ପଛରେ ରହିଗଲା ଜଗନ୍ନାଥଙ୍କ ରଥ ଆଉ ଆମେ ଆମ ରଥରେ ବସି ଘରକୁ ଆସିଲୁ। ପୁଣି ଅପେକ୍ଷା ରହିଲା ଆର ବରଷକୁ, ପୁଣି ଥରେ ଦେଖିବୁ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା।